राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 331ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଚାଲନ୍ତୁ କଥାକୁ ଶ୍ରବଣ କରିବା, କିଭଳି ଭଗବାନ ସନ୍ଦେଶ ପଠାଉଛନ୍ତି। ନା ରାମ ପାନ ପ୍ରିୟ ନାଥ ତୁମ ସତ୍ୟମ ବଚନ ମମ ତାତ, ପୁନି ପୁନି ମିଲତ ଭରତ ସୁନି ହରସନ ହୃଦୟ ସମାତ। ହନୁମାନ କହିଲେ, ହେ ନାଥ, ମୁଁ ସତ କହୁଛି, ଆପଣ ଶ୍ରୀରାମଙ୍କର ପ୍ରାଣ ସମାନ ପ୍ରିୟ। ତାହା ଶୁଣି ଭରତ ବାରମ୍ବାର ବକ୍ଷରେ ଭିଡ଼ି ଧରିଲେ, ତାଙ୍କର ମନ ଆନନ୍ଦରେ ଉଛୁଳି ଉଠିଲା। ଯେତେବେଳେ ଭଗବାନ କଣ କଲେ, ଆସିବା ପରେ ହନୁମାନଙ୍କୁ ସନ୍ଦେଶ ପାଇଁ ପଠେଇଛନ୍ତି, ହନୁମାନ ଆସିକି ଦେଖୁଛନ୍ତି ଯେ ଭରତଙ୍କର କିଭଳି ଦୁର୍ବସ୍ଥା ଏବଂ ଭରତଲାଲ ମହାରାଜ ଦୁର୍ବଳ ହେଇପଡ଼ିଛନ୍ତି, ଶରୀର ଭାରାକ୍ରାନ୍ତ ହେଇଯାଇଛି, ଏତେ ଆଉ ତାଙ୍କ ଶରୀରରେ ଶକ୍ତି ସାମର୍ଥ୍ୟ ନାହିଁ। ବସିକି ଅହରହ ବସିକି ଭଗବାନଙ୍କ ନାମକୁ ସ୍ମରଣ କରୁଛନ୍ତି, ନାମକୁ ଗାନ କରୁଛନ୍ତି। ତେଣୁ ଏବଂ ହନୁମାନଙ୍କୁ ପଚାରୁଛନ୍ତି, ହେ ହନୁମାନ ମହାରାଜ, ପ୍ରଭୁ କଣ ମୋ କଥା କେବେ ଚିନ୍ତା କରନ୍ତି? କେବେ ମୋ କଥା କୁହନ୍ତି ଏବଂ ମୋ କଥା କେବେ ସ୍ମରଣ କରନ୍ତି? ଯେତେବେଳେ ହନୁମନ୍ତ ମହାରାଜ କହିଲେ, ଆପଣ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ ସମାନ ପ୍ରିୟ, ପ୍ରତ୍ୟେକ ସମୟରେ ଭରତ ଭରତ ଭଗବାନ ହୁଅନ୍ତି, ଆପଣଙ୍କୁ ବହୁତ ସ୍ମରଣ କରନ୍ତି। ଯେମିତି ଏ କଥା ଶୁଣିଛନ୍ତି, କଣ କଲେ ନା ସାଙ୍ଗେ ସାଙ୍ଗେ ହନୁମନ୍ତ ପ୍ରଭୁ ତାଙ୍କୁ ଛାତିରେ ଲଗେଇ ଚାବୁଡ଼ିକି ଧରୁଛନ୍ତି। ନା ଭରତ ଚରଣ ଶିରୁ ନାଇ ତୁରିତ ଗୟୁ କପି ରାମ ପହି, କହି କୁଶଲ ସବ ଯାଇ ହରସି ଚଲଉ ପ୍ରଭୁ ଯାନ ଚଢ଼ି। ତାପରେ ଭରତଙ୍କ ଚରଣରେ ପ୍ରଣାମ କରି ହନୁମାନ ଯଥାଶୀଘ୍ର ଶ୍ରୀରାମ ନିକଟକୁ ଫେରିଗଲେ ଏବଂ ଯାଇ ତାଙ୍କୁ ସମସ୍ତ କୁଶଳ ସମାଚାର ଶୁଣାଇଦେଲେ। ପ୍ରଭୁ ଆନନ୍ଦିତ ହୋଇ ବିମାନରେ ବସି ବାହାରି ପଡ଼ିଲେ। ଭଗବାନ ଅପେକ୍ଷା କରିଥିଲେ ଯେ କେତେବେଳେ ହନୁମନ୍ତ ମହାରାଜ ଭରତଲାଲଙ୍କୁ ସନ୍ଦେଶ ଦେଇ ଆସିଲେ, ତାପରେ ପ୍ରଭୁ କଣ କରିବେ, ଆଗମନ କରିବେ। ଯେମିତି ଶୁଣିଛନ୍ତି, ପ୍ରଭୁ ଆନନ୍ଦିତ ହୋଇଗଲେ ଏବଂ ପୁଷ୍ପକ ଯାନରେ ବସି ବାହାରି ପଡ଼ିଲେ। ନା ହରସି ଭରତ କୋଶଲପୁର ଆଏ, ସମାଚାର ସବୁ ଗୁରୁ ସୁନାଏ, ପୁନି ମନ୍ଦିର ମହି ବାତ ଜନାଇ, ଆବତ ନଗର କୁଶଲ ରଘୁରାଇ। ଏପଟେ ଭରତ ମଧ୍ୟ ଆନନ୍ଦିତ ହୋଇ ନନ୍ଦୀଗ୍ରାମ ଅଯୋଧ୍ୟାପୁରକୁ ଚାଲି ଆସିଲେ ଏବଂ ଗୁରୁଦେବଙ୍କୁ ସମସ୍ତ ସମାଚାର ଶୁଣାଇଦେଲେ। ତାପରେ ରାଜନଗରରୁ ସମ୍ବାଦ ପଠାଇଲେ ଯେ ରଘୁନାଥ ସର୍ବକୁଶଳ ଘରକୁ ଫେରୁଛନ୍ତି। ଯେତେବେଳେ ଭରତଲାଲ ଏ ଖବର ପାଇଲେ, ଯାଇକି ପ୍ରଥମେ ରାଜମହଲରେ ମାତାମାନଙ୍କୁ ଜଣେଇଦେଲେ ଏବଂ ତା ଦ୍ୱାରା ସମସ୍ତ ନଗରବାସୀ କଥାକୁ ଜାଣିଲେ ଯେ ପ୍ରଭୁ ଆସୁଛନ୍ତି ଏବଂ ସମସ୍ତ ମନରେ ଆନନ୍ଦ ଉଲ୍ଲାସରେ ସମସ୍ତେ ନାଚି ଉଠିଲେ। ନା ସୁନତ ସକଲ ଜନନୀ ଉଠି ଧାଇ, କହି ପ୍ରଭୁ କୁଶଲ ଭରତ ସମୁଝାଇ, ସମାଚାର ପୁରବାସୀ ପାଏ, ନର ଅରୁ ନାରୀ ହରସ ସବୁ ଧାଇ। ସମ୍ବାଦ ପାଇବା ମାତ୍ରେ କୌଶଲ୍ୟାଦି ସବୁ ମା ଉଠି ଉଠି ଆଜି ଆନନ୍ଦରେ ଭରତ ପାଖକୁ ଧାଇଁ ଆସିଲେ ଏବଂ ଭରତ ପ୍ରଭୁଙ୍କ କୁଶଳ ସମାଚାର ଜଣାଇ ସମସ୍ତେ ବୁଝାଇଦେଲେ। ଏହି ସମ୍ବାଦ ପାଇ ନଗର ନାରୀମାନେ ପ୍ରଭୁଙ୍କୁ ଦେଖି ଆନନ୍ଦରେ ଧାଇଁଲେ। ଯେତେବେଳେ ଭରତଲାଲ ଏ କଥାକୁ ସବୁଆଡ଼େ ପ୍ରଚାର କରିଦେଲେ, ନଗରର ସମସ୍ତ ନର ନାରୀମାନେ ଯିଏ ଯୋଉ କାମ କରିଥିଲେ ସବୁ କାମ ଛାଡ଼ି କେବଳ ଭଗବାନଙ୍କ ଦର୍ଶନ କରିବା ଆଜି ନଗରରୁ ସମସ୍ତେ ବାହାରୁ ପଳେଇ ଆସିଲେ। ନାଦଧି ଧ୍ରୁବରୋଚନ ଫଲ ଫୁଲ, ନବ ତୁଳସୀ ଦଲ ମଙ୍ଗଳ ମୂଲ, ମୋରି ଭରି ହୋ ମୋ ଥାର ଭାମିନୀ, ଗାବତ ଚଲି ସିନ୍ଧୁର ଗାମିନୀ। ଶ୍ରୀରାମଙ୍କୁ ସ୍ୱାଗତ ଜଣାଇବା ନିମନ୍ତେ ସୁବର୍ଣ୍ଣ ଥାଳିରେ ଦହି, ଦୁବ ଏବଂ ଗୋରବାନ ଫଳ ଫୁଲ ଏବଂ ସର୍ବମଙ୍ଗଳରେ ମୂଳ ତୁଳସୀ ଆଦି ମାଙ୍ଗଳିକ ବସ୍ତୁ ସଜାଇ ଧରି ସୌଭାଗ୍ୟବତୀ ଗଜଗମନୀ ନାରୀମାନେ ଗୀତ ଗାଇ ଗାଇ ଚାଲିଲେ। ସମସ୍ତ ନାରୀ ଆଜି ମଙ୍ଗଳ ଗୀତ ଗାଇ, ଥାଳି ସଜାଇ, ଦୁବ ବରକୋଳି ସଜାଇ ଏବଂ ସଜ ସୁଳ ସଜାଇ ଭଗବାନ କିଭଳି ଭାବରେ ସ୍ୱାଗତ କରାଯିବ, ଆଜି ସବୁ ନାରୀମାନେ କଣ କଲେ ନା ଭଗବାନ ପାଖକୁ ଧାଇଲେ। ଜୟ ଜୟ ସହିତ ସହି ଉଠି ଧାଓ, ବାଲ ବୃଦ୍ଧ କଇ ସଙ୍ଗ नहीं ଲାଓ, ଏକ ଏକ କହି ବୁଝଇ ଭାଇ, ତୁମ ଦେଖେ ଦୟାଲ ରଘୁରାଇ। ଯେ ଯେଉଁଠି ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଉଠି ଧାଇଲେ। ଡେରି ହୋଇଯିବ ବୋଲି କେହି ଛୋଟ ପିଲା ବୁଢ଼ାମାନଙ୍କୁ ସାଥିରେ ନେଲେ ନାହିଁ। ବାଟରେ ଯେ ଯାହାକୁ ଦେଖିଲେ ତାକୁ ପଚାରିବାକୁ ଲାଗିଲେ, ଭାଇ, ତୁମେ ଦୟାଳୁ ଶ୍ରୀରାମଙ୍କୁ ଦେଖିଲ କି? ଭଗବାନଙ୍କୁ ଦେଖିଲ କି? ଯିଏ ଯୋଉ ଅବସ୍ଥା ଥିଲେ ସମସ୍ତେ କିଏ ବୁଢ଼ାମାନଙ୍କୁ ଘରେ ଛାଡ଼ି ଦେଇଗଲେ, ଛୁଆମାନଙ୍କୁ ଛାଡ଼ି ଦେଇଗଲେ, କାହିଁକି କାଳେ ବିଳମ୍ବ ହେଇଯିବ, ପ୍ରଭୁ ଆସିଯିବେ, ପ୍ରଭୁଙ୍କ ଦର୍ଶନ ହେଇପାରିବେ ନାହିଁ। ତେଣୁ ସମସ୍ତେ କଣ କଲେ ନା ଏକ ସାଙ୍ଗରେ ଭଗବତ ମୁଖ ହେଇକି ଦୌଡ଼ିଲେ। ନା ଅବଧପୁରୀ ପ୍ରଭୁ ଆବତ ଜାନି, ଭଇ ସକଲ ଶୋଭା କେ ଖାନି, ଚହଇ ସୁଆବନ ତ୍ରିବିଧ ସମୀରା, ଭଇ ସରଜୁ ଅତି ନିର୍ମଲ ନୀରମ। ଏବଂ ପ୍ରଭୁ ଆସୁନ୍ ଜାଣି ଅଯୋଧ୍ୟା ନଗରୀରେ ସକଳ ଶୋଭାର ଭଣ୍ଡାର ହୋଇଗଲା। ତ୍ରିବିଧ ସୁନ୍ଦର ବାୟୁ ପ୍ରବାହିତ ଲାଗିଲା। ସରଜୁ ନଦୀରେ ଜଳ ଅତ୍ୟନ୍ତ ନିର୍ମଳ ହୋଇଗଲା ଏବଂ ସମସ୍ତ ଭାବରେ ଦିବ୍ୟ ଶୋଭା ଜାଗ୍ରତ ହେଇଗଲା। ସରଜୁ ନଦୀ ସୁନ୍ଦର ନିର୍ମଳ ହେଇଗଲା। ତ୍ରିବିଧ ସୁନ୍ଦର ବସ୍ତୁ ପ୍ରଭାବିତ ଲାଗିଲା। ଅଯୋଧ୍ୟା ନଗରୀରେ ସକଳ ଶୋଭାର ଭଣ୍ଡାର ହୋଇଗଲା। ନ ହରଷିତ ଗୁରୁ ପରିଜନ ଅନୁଜ, ଭୂସୁର ବୃନ୍ଦ ସମାତେ, ଚଲେ ଭରତ ମନ ପ୍ରେମ ଅତି, ସନ୍ମୁଖ କୃପା ନିକେତେ। ଗୁରୁ ବଶିଷ୍ଠ, କୁଟୁମ୍ବର ବିଭିନ୍ନ ଲୋକ, ଅନୁଜ ଶତ୍ରୁଘ୍ନ ଏବଂ ବ୍ରାହ୍ମଣ ସମୂହକୁ ସାଥିରେ ଧରି ଭରତ ଅତ୍ୟନ୍ତ ଆନନ୍ଦିତ ହୋଇ ପ୍ରେମପୂର୍ଣ୍ଣ ଚିତ୍ତରେ କୃପାନିଧାନ ଶ୍ରୀରାମଙ୍କୁ ପାଛୋଟି ଆଣିବାକୁ ଚାଲିଲେ। ଗୁରୁ ବଶିଷ୍ଠ, ଭରତଲାଲ ମହାରାଜ, ଶତ୍ରୁଘ୍ନଲାଲ ମହାରାଜ, ସମସ୍ତ ମା ମାନେ ଏବଂ ସମସ୍ତ ବିଶିଷ୍ଟ ବ୍ରାହ୍ମଣମାନେ ସମସ୍ତଙ୍କୁ ଧରି ଆଜି ନଗରର ଦ୍ୱାର ଦେଶରେ ପହଞ୍ଚିଗଲେ। ଭରତଲାଲ ମହାରାଜ ଭଗବାନଙ୍କୁ ସ୍ୱାଗତ କରିବେ। 14 ବର୍ଷର ଆଜି ବିରତିର ଅନ୍ତ ହବ, ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବେ। ଏଇଭଳି ଭାବରେ ଭରତଲାଲ ମହାରାଜ ଚାଲିଗଲେ। ନବହୁତକ ଚଢ଼ି ଅଟାରିୟମ, ନିରଖଇ ଗଗନ ବିମାନମ, ଦେଖି ମଧୁର ସୁର ହରଷିତ, କରହି ସୁମଙ୍ଗଲ ଗାନ। ବିମାନ ଦେଖିବାକୁ ଅଙ୍ଗଳି ଉପରେ ବଳିତା ନାରୀମାନେ ଆକାଶରେ ବିମାନ ଆସୁଥିବା ଦେଖିଲେ। ସେମାନେ ଆନନ୍ଦିତ ହୋଇ ମଧୁର ସ୍ୱରରେ ସୁନ୍ଦର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ସମୟ ଜାଣିଛନ୍ତି ଭଗବାନ କଣ ବିମାନରେ ଆସୁଛନ୍ତି ଏବଂ ନାରୀମାନେ କଣ କଲେ ନା ଅଟାଳିକ ଉପରେ ଚଢ଼ିଗଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସୁନ୍ଦର ମଙ୍ଗଳ ଗୀତ ଗାଇ ଭଗବାନଙ୍କୁ ସମସ୍ତେ ସ୍ୱାଗତ କରିବାକୁ ଲାଗିଲେ। ନରକ ଶଶି ରଘୁପତି ପୁର ସିନ୍ଧୁ ଦେଖି ହରସାନମ, ଚଢ଼ିୟ କୋଳାହଳ କରତ ଜନୁ ନାରୀ ତରଙ୍ଗ ସମାନ। ରଘୁନାଥ ହେଉଛନ୍ତି ପୂର୍ଣ୍ଣିମାର ଚନ୍ଦ୍ର, ଅଯୋଧ୍ୟା ନଗରୀ ହେଉଛି ସମୁଦ୍ର। ସେଇ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସେଇ ସମୁଦ୍ର ହର୍ଷିତ ହୋଇ ଗର୍ଜନ କରି ଫୁରି ଉଠିଲା। ପ୍ରଭୁଙ୍କୁ ଦେଖି ଏଣେ ତେଣେ ଧାଉଥିବା ନାରୀମାନେ ସେଇ ସମୁଦ୍ର ତରଙ୍ଗ ବୋଲି ପରି ଦିଶୁଥାନ୍ତି। କହୁଛନ୍ତି ଯେ ରଘୁନାଥ ହେଉଛନ୍ତି ପୂର୍ଣ୍ଣ ଚନ୍ଦ୍ର। ଚନ୍ଦ୍ରକୁ ଦେଖି ଯେଭଳି ଭାବରେ ସମୁଦ୍ର କଣ କରେ ନା ଉଛୁଳି ଉଠେ ଏବଂ ହର୍ଷିତ ହେଇଯାଏ, ଗର୍ଜନ କରି ଫୁଲି ଉଠେ, ସେଇଭଳି ଭାବରେ ପ୍ରଭୁଙ୍କୁ ଏଣେ ତେଣେ ଦେଖି ନାରୀମାନେ ଯୋଉ ଏଣେ ତେଣେ ଦୌଡ଼ି ପଳାଉଛନ୍ତି, ଇଏ ହଉଛି କଣ ନା ସେଇ ତରଙ୍ଗର ଇଏ ଗୋଟେ ଗୋଟେ ଢେଉ ସଦୃଶ ହଉଛନ୍ତି। ନାଇହ ଭାନୁକୁଲ କମଲ ଦିବାକର, କପିୟ ଦେଖାବତ ନଗର ମନୋହର, ସୁନ କପିସ ଅଙ୍ଗଦ ଲଙ୍କେଶା, ପାବନ ପୁରୀ ରୁଚିର ଇହ ଦେଶ।
ଏପଟେ ସୂର୍ଯ୍ୟବଂଶୀ ରୂପୀ କମଳକୁ ପ୍ରଫୁଲ୍ଲିତ କରିଥିବା ସୂର୍ଯ୍ୟ ରୂପୀ ଶ୍ରୀରାମ ବିମାନରେ ବସି ବାନରମାନଙ୍କୁ ନଗରୀର ଶୋଭା ଦେଖାଉଥାନ୍ତି। ସେ କହୁଛନ୍ତି, ହେ ସୁଗ୍ରୀବ, ହେ ଅଙ୍ଗଦ, ହେ ଲଙ୍କାପତି ବିଭୀଷଣ, ଏ ନଗରୀ ହେଉଛି ପବିତ୍ର, ଏ ଦେଶ ହେଉଛି ସୁନ୍ଦର। ଭଗବାନ ସବୁରୁ ଆକାଶ ମାର୍ଗରୁ ବିଭୀଷଣ ମହାରାଜଙ୍କୁ, ସୁଗ୍ରୀବଙ୍କୁ ଦେଖାଉଛନ୍ତି, ଏ ନଗରୀ ହେଉଛି ବୈକୁଣ୍ଠ ତୁଲ୍ୟ ଏବଂ ନଗରୀ ହେଉଛି ଅତ୍ୟନ୍ତ ମନୋହର ଏବଂ ଏ ନଗରୀ ହେଉଛି ମୋର ଜୀବନ। ନା ଯଦ୍ୟପି ସବ ବୈକୁଣ୍ଠ ବଖାନା, ବେଦ ପୁରାଣ ବିଦିତ ଜଗୁ ଜାନା, ଅବଧପୁରୀ ସମ ପ୍ରିୟ ନେହି ସୋ, ୟହ ପ୍ରସଙ୍ଗ ଜାନଇ କୋ କହୁ। ଭଗବାନ କହୁଛନ୍ତି, ଯଦି ସମସ୍ତେ କଣ କଲେ ବୈକୁଣ୍ଠକୁ ପ୍ରଶଂସା କରନ୍ତି ଏବଂ ତାହା ପୁଣି ବେଦ ପୁରାଣରେ ପ୍ରସିଦ୍ଧ, ଜଗତର ବିଖ୍ୟାତ, ତଥାପି ମୋତେ ଅଯୋଧ୍ୟାପୁରୀ ଯେତେ ଭଲ ଲାଗେ, ବୈକୁଣ୍ଠ ସେତେ ମୋତେ ଭଲ ଲାଗେ ନା। ଏବଂ ଏହି ରହସ୍ୟ ଜାଣିଥିବା କିଛି କିଛି ଲୋକ ଏହି ରହସ୍ୟକୁ ଜାଣିଥାନ୍ତି। ନା ଜନ୍ମଭୂମି ମମ ପୁରୀ ସୁହାବନୀ, ଉତ୍ତର ଦିଶି ବହ ସରଜୁ ପାବନୀ, ଜାମ ଜନତେ ବିନହି ପ୍ରୟାସା, ସମ ସମୀପ ନର ପାହୋଇ ବସା। ଏହି ସୁନ୍ଦରୀ ନଗରୀ ହେଉଛି ମୋର ଜନ୍ମଭୂମି। ଏହାର ଉତ୍ତର ଦିଗରେ ପ୍ରାଣୀମାନଙ୍କର ପବିତ୍ର କାରିଣୀ ସରଯୂ ନଦୀ ପ୍ରବାହିତ। ସେହି ନଦୀରେ ସ୍ନାନ କଲେ ମନୁଷ୍ୟ ଅକ୍ଲେଶରେ ମୋ ସମୀପରେ ନିବାସ ବା ସାଯୁଜ୍ୟ ମୁକ୍ତି ପାଇଯାଏ। ଏହି ସରଯୂ ନଦୀ ହେଉଛି ଏମିତି ଏକ ନଦୀ, ଭଗବାନ କହୁଛନ୍ତି, ଏ ସାକ୍ଷାତ ବୈକୁଣ୍ଠ ତୁଲ୍ୟ। ଏ ସରଯୂ ନଦୀରେ ସ୍ନାନ କଲେ ସମସ୍ତ କଳମସ ଦୂର ହେଇଯାଏ ଏବଂ ସମସ୍ତ ପାପ ମଧ୍ୟ ଧୌତ ହେଇଯାଏ, ସାଯୁଜ୍ୟ ମୁକ୍ତି ମିଳିଯାଏ। ନା ଅତି ପ୍ରିୟ ମୋହି କେ ବାସୀ, ମମ ଧାମ ତା ପୁରୀ ସୁଖ ରାଶି, ହରଷେ ସବ କପି ସୁନି ପ୍ରଭୁ ବାଣୀ, ଧନ୍ୟ ଅବଧ ଯୋ ରାମ ବଖାନି। କହୁଛନ୍ତି, ଏଠାକାର ନିବାସୀ ମାନେ ମୋର ଅତି ପ୍ରିୟ। ଏହି ପୁରୀ ହେଉଛି ସର୍ବସୁଖର ନିଧାନ, ମୋର ପରମଧାମ ପ୍ରଦାୟିନୀ। ପ୍ରଭୁଙ୍କ କଥା ଶୁଣି ବାନରମାନେ ଆନନ୍ଦିତ ହୋଇଗଲେ ଏବଂ ସେମାନେ ସବୁ କହିବାକୁ ଲାଗିଲେ, ଯେଉଁ ଅଯୋଧ୍ୟାକୁ ସ୍ୱୟଂ ଶ୍ରୀରାମ ପ୍ରଶଂସା କରୁଛନ୍ତି, ତାହା ଅବଶ୍ୟ ନିଶ୍ଚିତ ହେବ। ବାନରମାନେ ସମସ୍ତଙ୍କୁ ନିଜକୁ ଧନ୍ୟ ମନେ କଲେ। କହିଲେ, ଯାହାକୁ ପ୍ରଭୁ ନିଜେ କଣ କରୁଛନ୍ତି, ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବରେ ତାହା ଅବଶ୍ୟ ଧନ୍ୟ ହେବ। ତେଣୁ ଏ ଅବଧପୁରୀ ହେଉଛି ନିଶ୍ଚିତ ଧନ୍ୟ। ତ କଥା ଆଜି ଏଇଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା। ଭଗବାନ କିଭଳି ଭାବରେ କଣ କରୁଛନ୍ତି ନା ମିଳନ ଆସି ଅଯୋଧ୍ୟାପୁରରେ ପହଞ୍ଚି ଭରତଲାଲ ମହାରାଜ, ବଶିଷ୍ଠ ଗୁରୁଦେବ ବଶିଷ୍ଠ ମା ମାନଙ୍କୁ ସାକ୍ଷାତ କରୁଛନ୍ତି। ଏ କଥା ଆମେ କାଲି ଶୁଣିବା, ଶ୍ରବଣ କରିବା।